ଉଜୁଡ଼ି ଯିବାକୁ ବସିଲାଣି ଜୀବନ ଜୀବିକା। ବାରମ୍ବାର ଦାବି ସତ୍ତ୍ୱେ ବି ସରକାର ନା ପ୍ରଶାସନ ଦୋଳି ମୀନାବଜାର ବ୍ୟବସାୟୀ ସଂଘକୁ ଅନୁମତି ଦେଉନାହାନ୍ତି। ଆଉ ଅନୁମତି ନଦେଲେ ରାଜରାସ୍ତାରେ ଓହ୍ଲାଇବାକୁ ଚେତାବନୀ ଦେଇଛି ରାଜ୍ୟ ଦୋଳି ମୀନାବଜାର ମହାସଂଘ। ଆଜି କଟକ ଗାନ୍ଧୀ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ସରକାରଙ୍କୁ ଏଭଳି କଡ଼ା ଚେତାବନୀ ଦିଆଯାଇଛି। କୋଭିଡ ଆଇନ ଆଳରେ ଗତ ବର୍ଷଠାରୁ ଦୋଳି ଓ ମୀନାବଜାର ବ୍ୟବସାୟ ଉପରେ ସରକାର କଟକଣା ଲାଗୁ କରିଛନ୍ତି। ଫଳରେ ରାଜ୍ୟର 30 ଜଣ ଦୋଳି ବ୍ୟବସାୟୀ ଏବଂ 5000 ଉର୍ଦ୍ଧ୍ୱ ମୀନାବଜାର ବ୍ୟବସାୟୀଙ୍କ ଜୀବନ ଜୀବିକା ଏବେ ଉଜୁଡ଼ି ଯିବାକୁ ବସିଲାଣି। ଏହି ବ୍ୟବସାୟ ସହ ସମ୍ପୃକ୍ତ ଥିବା ବା ନିର୍ଭର କରୁଥିବା ପ୍ରାୟ 70,000 ପରିବାର କାମଧନ୍ଦା ନ ପାଇ ହାଉତାସରେ ଦିନ କାଟୁଛନ୍ତି। ରାଜ୍ୟର 12 ମାସରେ 13 ପର୍ବ ଲାଗି ରହିଥିବା ବେଳେ ଦୋଳି ଏବଂ ମୀନାବଜାର ରାଜ୍ୟର ସଂସ୍କୃତି ପରମ୍ପରା ସହ ଆନନ୍ଦ ପ୍ରମୋଦ ଯୋଗାଇ ଦେଇଥାଏ। ସଂଘ ପକ୍ଷରୁ ବାରମ୍ବାର ରାଜ୍ୟ ସରକାର ଓ ପ୍ରଶାସନ ନିକଟରେ ଗୁହାରି କରାଯାଇ ଆସୁଛି। ଆସନ୍ତା 7 ଦିନ ମଧ୍ୟରେ ଯଦି ସରକାର ଅନୁମତି ନ ଦିଅନ୍ତି, ତେବେ ସଂଘର ନିଷ୍ପତ୍ତି ଅନୁଯାୟୀ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ସଂଘର କର୍ମକର୍ତ୍ତାମାନେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ଅନନ୍ତ ଚରଣ ସାହୁ, ସମ୍ପାଦକ ଏସ୍ କେ ସାଂସଦ ଅଲି, ଅଭିଷେକ ଜେନା, ତପନ ପ୍ରଧାନ, ଲିଙ୍ଗରାଜ ବେହେରା, ଗଙ୍ଗାଧର ପୁରୀ ପ୍ରମୁଖ ଯୋଗ ଦେଇଥିଲେ।
ଡକାଯାଇଅଛି। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ତଥା ଭାଇ ଏବଂ ସାମ୍ବାଦିକ ଭାଇମାନଙ୍କୁ ଆମର ପ୍ରଣାମ। ଆଜି ଆମେ ଏହି କାର୍ଯ୍ୟକ୍ରମ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କ ଆମ ଅସୁବିଧା ସରକାରଙ୍କୁ କିପରି ଆମେ ଦୃଷ୍ଟି ଆକର୍ଷଣ କରିପାରିବୁ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆମ ରାଜ୍ୟ ଓଡ଼ିଶା ହେଉଛି କଳା, ସଂସ୍କୃତି ତଥା ଐତିହ୍ୟ ପରମ୍ପରାର ରାଜ୍ୟ। ଆମର ଏଠାରେ ଆମ ରାଜ୍ୟରେ 12 ମାସରେ 13 ପର୍ବ ପାଳନ କରାଯାଉଛି। ଏହି ପର୍ବ ଏବଂ ପରମ୍ପରାକୁ ବଞ୍ଚାଇ ରଖିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି ଦୋଳି ଏବଂ ମୀନା ବଜାର ବ୍ୟବସାୟୀମାନେ। ଆଜି ବିନା କୌଣସି କାର୍ଯ୍ୟକ୍ରମ ହେଇପାରୁନାହିଁ। ମାତ୍ର ସରକାର ଆମକୁ ଅଣଦେଖା କରୁଛନ୍ତି। ବିଗତ ଏକ ବର୍ଷ ହେବ କରୋନା ମହାମାରୀ ହେତୁ ସମଗ୍ର ରାଜ୍ୟ ତଥା ବିଶ୍ୱ ପ୍ରଭାବିତ ହୋଇଛି। ଆମ ରାଜ୍ୟ ମଧ୍ୟ ପ୍ରଭାବିତ ହୋଇଛି। ଆମ ରାଜ୍ୟର ବହୁତ ଶ୍ରେଣୀ ଏବଂ ବର୍ଗର ଲୋକମାନେ ଏଥିରେ ପ୍ରଭାବିତ ହୋଇଛନ୍ତି। ତା ସହିତ ଦୋଳି ଏବଂ ମୀନା ବଜାର ବ୍ୟବସାୟୀମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ମାତ୍ର ହାଉଲେ ହାଉଲେ ସ୍ଥିତି ସୁଧୁରିଲାଣି, କରୋନା କମିଲାଣି ଏବଂ କଟକଣା, ଲକଡାଉନ ବନ୍ଦ ହେଲାଣି ଏବଂ କଟକଣା ମଧ୍ୟ କୋହଳ କରାଗଲାଣି। ଅନ୍ୟ ବ୍ୟବସାୟ
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।